ଫୁଲ ବଗିଚାର କାହାଣୀ ହଜିଛି, ଫୁଲ ବଗିଚାର କାହାଣୀ ହଜିଛି, ଯାହାର ହେଇନି ଇତି। ଫୁଲ ବଗିଚାର କାହାଣୀ ହଜିଛି, ଯାହାର ହେଇନି ଇତି, ସେଥିପାଇଁ ଆଜି ଦେଖା ନାହିଁ ତାର, ବୋଧେ ପ୍ରବାସରେ ପ୍ରଜାପତି, ବୋଧେ ପ୍ରବାସରେ ପ୍ରଜାପତି। ତ ଗୋଟେ ଗଜଲ ଯିବା ଅଂଶୁ ପାଇଁ। ଆଜି ଅଂଶୁର ଦିନ, ସେଇ ପ୍ରଜାପତି ପାଇଁ। ସେ ଫେରିଗଲା ପରେ ସବୁଆଡେ ଅନ୍ଧାର ଲାଗେ, ସେ ଫେରିଗଲା ପରେ ସବୁଆଡେ ଅନ୍ଧାର ଲାଗେ, ବାହାରେ ଏତେ ଶୀତ ଥାଇ ବି ମୁଁ ଶୂନ୍ୟତାକୁ ଭୋଗେ। ସେ ହାତ ଆଉ ରଖି ନାହିଁ ମୋ ହାତ ପାପୁଲିରେ, ସେ ହାତ ଆଉ ରଖି ନାହିଁ ମୋ ହାତ ପାପୁଲିରେ, ତଥାପି ମୁଁ ଆଖି ବୁଜି ପୁରୁଣା ଦରଜକୁ ଭୋଗେ। ମହମବତୀ ଲିଭିଗଲେ ରାତିର ଅଧା ବୟସ, ମହମବତୀ ଲିଭିଗଲେ ରାତିର ଅଧା ବୟସରେ, ତା ଦେହ ଭାବି ବାଲକୋନିରେ ମୁଁ ପବନକୁ ଭୋଗେ, ତା ଦେହ ଭାବି ବାଲକୋନିରେ ମୁଁ ପବନକୁ ଭୋଗେ। ଜହ୍ନଟିଏ ଲିଭିଗଲେ ପାହାନ୍ତିଆ ଆକାଶରେ, ଆରେ ଜହ୍ନଟିଏ ଲିଭିଗଲେ ପାହାନ୍ତିଆ ଆକାଶରେ, ନିଦ ଭାବି ଗଲା ରାତିର ଅନ୍ଧାରକୁ ଭୋଗେ। ଯେଉଁ ତୃପ୍ତି ପାଇଁ ତା ଆଖିରେ ଏତେ ପ୍ରେମ ଥିଲା, ଯେଉଁ ତୃପ୍ତି ପାଇଁ ତା ଆଖିରେ ଏତେ ପ୍ରେମ ଥିଲା, ଆଇନାର ପେଟ ଚିରି ସେ ଚେହେରାକୁ ଭୋଗେ, ଆଇନାର ପେଟ ଚିରି ସେ ଚେହେରାକୁ ଭୋଗେ। ତ ସେ ମତେ ପଚାରିଲା, ପ୍ରେମ କଣ, ପ୍ରେମକୁ କେମିତି ତମେ ଦେଖ? ମୁଁ ତାକୁ କୁହେ, ପ୍ରେମ ମୋ ପାଇଁ ଗୋଟେ ନିଦ୍ରାହୀନତା, ନହେଲେ ନାହିଁ ଗୋଟେ ଅସରନ୍ତି କବିତା। ତ ଏଇ ପ୍ରେମ କଥା ଯଦି ଆମେ କହିବା, ପ୍ରେମକୁ ଅନୁଭବ କରାଯାଇପାରେ। ମୁଁ ଯଦି କହିବି ପ୍ରେମ ହଉଛି ଗୋଟେ ଏନର୍ଜି, ପ୍ରେମ ହଉଛି ଗୋଟେ କ୍ୱାଣ୍ଟମ ଏନର୍ଜି। ତା ମାନେ କଣ ନା ପ୍ରେମର ସୃଷ୍ଟି ନାହିଁ କି ପ୍ରେମର ବିଲୟ ନାହିଁ। ପ୍ରେମ ଖାଲି ଗୋଟିଏ ଦେହରୁ ଆଉ ଗୋଟିଏ ଦେହକୁ ଯାଏ, ପୁଣି ଗୋଟେ ତା ଦେହରୁ ଆଉ ଗୋଟେ ଦେହକୁ ଯାଏ। ତାହେଲେ ଆର ସୃଷ୍ଟି ନାହିଁ, ଯଦି ବିଲୟ ନାହିଁ, ତାହେଲେ ପ୍ରେମର କଣ ମାପକ ଅଛି? ନା, ମାପି ହୁଏନି। ତାର ଗୋଟିଏ ମାପକ ଅଛି, ଅନୁଭବ। ସେ ଅନୁଭବକୁ ନେଇକି ସାନ ଭାଇ ଅଂଶୁ ସାଇତିଛି ଗୋଟିଏ ସୁନ୍ଦର କବିତା ବହି, ପ୍ରବାସରେ ପ୍ରଜାପତି। ଯୋଉ ନାଁରେ ଏତେ ଦରଦ, ଯୋଉ ନାଁରେ ଏତେ ଭଲ ପାଇବା ଅଛି, ତା ଭିତରେ କଣ ନଥିବ କହିଲେ? ତେବେ ଏ ପ୍ରେମ କେତେବେଳେ ଆସିଛି ବୋହୂର ଶାଢୀ କାନି ହେଇ, କେତେବେଳେ ଲୁଚେଇ ଦେଇଛି ଆମ ଘରେ ଥୁଆ ହେଇଥିବା ପୁରୁଣା ଦରଦକୁ। ସେ କଳଙ୍କି ଲଗା ଆଲମିରା ହଉ କି ସେ କୌଣସି କାନ୍ଥର ଭଙ୍ଗା ଫଟା ଦାଗ ହେଉ, ସେ ପ୍ରେମ ଆସିଛି ବାପାଙ୍କ ସହିତ, ବାପାଙ୍କ ପାଦ ପିନ୍ଧା ଚପଲରେ, ଯେଉଁ ଚପଲ ମୋ ଠାରୁ ବାପାଙ୍କୁ ଅଧିକା ଜାକି ଧରିଛି, ଯେଉଁ ଚପଲ ମୋ ଠାରୁ ବାପାଙ୍କର ଅଧିକା ଚାଲିଥିବା ସଂଘର୍ଷର ମାର୍ଗକୁ ଦେଖିଛି, ସେ ଚପଲରେ ତ ଅଛି ବାପାଙ୍କର ଭଲ ପାଇବା। ତ ପ୍ରେମ କୋଉଠି ଅଛି ନା ମୋ ପକେଟରେ ସାଇତି ଥିବା ଭଉଣୀର ରେଶମୀ ଡୋରିର ରାକ୍ଷୀରେ ଅଛି, ଯାହା ଓଦା ହେଇଛି ଅନେକ ଥର ଯେତେବେଳେ ସେ ମୋର ମନେ ପଡିଛି। ଆଉ ତମେ କହୁଛ ପ୍ରେମ କେବଳ ଖାଲି ତମ ମୋ ଭିତରେ ଅଛି? ନା, ପ୍ରେମ ଅନେକ ଜାଗାରେ ଅଛି। ପ୍ରେମ ଆମ ପାଖରେ ଅଛି, ଆମ ସମସ୍ତଙ୍କ ଭିତରେ ଅଛି। ତେବେ ଚାଲନ୍ତୁ ଗୋଟେ ସୁନ୍ଦର କବିତା ଶୁଣିବା ସେଇ ବହିର, ପ୍ରବାସରେ ପ୍ରଜାପତିର ପ୍ରେମ କଣ, ଯାହାକୁ ନେଇକି ଆସିଲେ ଜଣେ ତରୁଣ, ଜଣେ ବିଚକ୍ଷଣ ଉପସ୍ଥାପକ ଶିବାନନ୍ଦ। ଶିବାନନ୍ଦ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଯୋଉ କବି ଲେଖିପାରନ୍ତି ପ୍ରେମର ସଂଜ୍ଞାରେ, ନିଃସର୍ତ୍ତରେ ପ୍ରେମ ହୁଏ ସର୍ତ୍ତରେ ସଉଦା। ଯେ ଲେଖିପାରନ୍ତି ପ୍ରେମର ସଂଜ୍ଞା, ନିଃସର୍ତ୍ତରେ ପ୍ରେମ ହୁଏ ସର୍ତ୍ତରେ ସଉଦା, କେବେ ପ୍ରେମ ଧାରେ ହସ, କେବେ ଆଖି ଓଦା।
ବାহ ବାହ।
ସେ ପୁଣି ଥରେ ପ୍ରେମର ସଂଜ୍ଞାକୁ ସ୍ଥାପନ କରି, ପ୍ରେମର ସଂଜ୍ଞାକୁ ନିରୂପଣ କରି ଯେ ଲେଖିପାରନ୍ତି ପୁଣି ଥରେ ପ୍ରେମ କହିଲେ ତୁମେ କଣ ବୁଝ? ତ ଆସନ୍ତୁ ଶୁଣିବା ତାଙ୍କର ସଂକଳନ ପ୍ରବାସରେ ପ୍ରଜାପତିର ଏକ ସୁନ୍ଦର କବିତା, ଯାହା ମତେ ଛୁଇଁଛି, ଆପଣମାନଙ୍କୁ ଛୁଇଁବ, ଆମ ସଭିଙ୍କୁ ଛୁଇଁବ ଆଜିର ଏ ସନ୍ଧ୍ୟାରେ। ପୁଣି ଥରେ ମୁଁ ଅନୁରୋଧ କରିବା ପାଇଁ ଆପଣ ସମସ୍ତଙ୍କୁ, ଯାହାଙ୍କର କବିତା ସଂକଳନ ନୀରବ ପାଠକଙ୍କୁ ସାଇତି ପାରେ, ତାଙ୍କ ପାଇଁ ନିଶ୍ଚୟ ଆପଣ ସମସ୍ତଙ୍କ ଠାରୁ ଗୋଟେ ଜୋରଦାର କରତାଳି ମୁଁ ନିଶ୍ଚୟ ଆଶା କରିବି ଅଂଶୁମାନ ଜେନାଙ୍କ ପାଇଁ। ପ୍ରେମ କଣ? ସେ ପଚାରିଲା ପ୍ରେମ କଣ? ସେ ପଚାରିଲା ପ୍ରେମ କଣ? ମୁଁ ଏରୁଣ୍ଡି ସେ ପାଖେ ପଡିଥିବା ହଳେ ପୁରୁଣା ପାରାଗନ ଦେଖେଇଲି। ସେ ଯେବେ ପଚାରିଲା ପ୍ରେମ କଣ, ମୁଁ ଏରୁଣ୍ଡି ସେ ପାଖେ ପଡିଥିବା ହଳେ ପୁରୁଣା ପାରାଗନ ଦେଖେଇଲି ମୋ ସ୍ୱପ୍ନ ପାଇଁ। ମୋ ସ୍ୱପ୍ନ ପାଇଁ ସେମାନେ ଯେମିତି ସର୍ତ୍ତ ରଖି ଚାଲିଛନ୍ତି ବାପାଙ୍କ ସହ ଅମଡ଼ା ବାଟରେ। ମୋ ସ୍ୱପ୍ନ ପାଇଁ ସେମାନେ ଯେମିତି ସର୍ତ୍ତ ରଖି ଚାଲିଛନ୍ତି ବାପାଙ୍କ ସହ ଅମଡ଼ା ବାଟରେ। ସେ ପଚାରିଲା, ପ୍ରେମର ରଙ୍ଗ କଣ? ସେ ପଚାରିଲା, ପ୍ରେମର ରଙ୍ଗ କଣ? ମୁଁ ଟେବୁଲ ଉପରେ ଘୋଡେଇ ହେଇଥିବା ନୀଳ ସୂତା ଲୁଗା ଦେଖିଲି। ସେ ପଚାରିଲା, ପ୍ରେମର ରଙ୍ଗ କଣ? ମୁଁ ଟେବୁଲ ଉପରେ ଘୋଡେଇ ହେଇଥିବା ନୀଳ ସୂତା ଲୁଗାକୁ ଦେଖେଇଲି। ଯିଏ ଅନାୟାସରେ ପୋଛି ପାରେ ଦୁଃଖ, ଢାଙ୍କି ପାରେ ତମାମ ଯାତନା। ଯିଏ ଅନାୟାସରେ ପୋଛି ପାରେ ଦୁଃଖ ଆଉ ଢାଙ୍କି ପାରେ ତମାମ ଯାତନା। ସେ ଥିରି ଥିରି କଣ୍ଠରେ ପୁଣି ପଚାରିଲା, ପ୍ରେମ କେମିତିକା ବନ୍ଧନ? ସେ ଥିରି ଥିରି କଣ୍ଠରେ ପଚାରିଲା, ପ୍ରେମ କେମିତିକା ବନ୍ଧନ? ମୁଁ ପୁରୁଣା ପର୍ସରୁ କାଢି ଦେଖେଇଲି ରେଶମୀ ସୂତାଟେ, ଯୋଉ ସୂତାଖି ଅନେକ ବାର ଭିଜିଛି ଅଭିମାନର ଲୁହରେ ଆଉ ରାକ୍ଷୀ ପୂର୍ଣ୍ଣମୀ। ସେ ଥିରି ଥିରି ତା କଣ୍ଠରେ ପଚାରିଲା, ପ୍ରେମ କେମିତିକା ବନ୍ଧନ? ମୁଁ ପୁରୁଣା ପର୍ସରୁ କାଢି ଦେଖେଇଲି ରେଶମୀ ସୂତାଟେ, ଯୋଉ ସୂତାଖି ଅନେକ ବାର ଭିଜିଛି ଅଭିମାନର ଲୁହରେ ରାକ୍ଷୀ ପୂର୍ଣ୍ଣମୀରେ। ସେ ପୁଣି ପଚାରିଲା, ପ୍ରେମ କଣ ସତରେ ନିଃସର୍ତ୍ତ? ସେ ପୁଣି ପଚାରିଲା, ପ୍ରେମ କଣ ସତରେ ନିଃସର୍ତ୍ତ? ମୁଁ ହସିଲି, ମୁଁ ହସିଲି, ନା ଜମା ନୁହେଁ। ମୁଁ ହସିଲି, ନା ଜମା ନୁହେଁ। ନିଜ ଟିଫିନକୁ ବିନା କାରଣରେ ଦେଇ ସେ ମୋ ଟିଫିନର ସଉଦା କରେ। ସାଙ୍ଗ ସିଏ ଯିଏ ହସ ଲୁହକୁ ସବୁ ବାଣ୍ଟି ପାରେ। ସେ ପୁଣି ପଚାରିଲା, ଏ ପ୍ରେମ କଣ ସତରେ ନିଃସର୍ତ୍ତ? ମୁଁ ହସିଲି, ନା ନା ଜମା ନୁହେଁ। ନିଜ ଟିଫିନକୁ ବିନା କାରଣରେ ଦେଇ ସେ ମୋ ଟିଫିନର ସଉଦା କରେ। ସାଙ୍ଗ ସିଏ ଯିଏ ହସ ଲୁହ ସବୁ ବାଣ୍ଟି ପାରେ। ସେ ଏବେ ନିର୍ବାକ, ସେ ଏବେ ନିର୍ବାକ, ଆଖିରୁ ତା ଧାର ଧାର ଲୁହ। ସେ ଏବେ ନିର୍ବାକ, ଆଖିରୁ ତା ଧାର ଧାର ଲୁହ। ଲୁହ ନୁହେଁ ତ, ଲୁହେ ନୁହେଁ ତ ବେରଙ୍ଗୀ ନଈଟିଏ, ଯିଏ ପ୍ରେମରେ ଭିଜିଛି ପ୍ରେମ ବୋହି ଫେରିଛି। ଯିଏ ପ୍ରେମରେ ଭିଜିଛି ଆଉ ପ୍ରେମ ବୋହି ଫେରିଛି। ଧନ୍ୟବାଦ।